ବହୁତ ଉତ୍ସାହ ଅଛି। ଆଜି ଯେନ୍ ବଲାଙ୍ଗୀର ସାଂସଦ ହିସାବରେ, ପ୍ରାର୍ଥୀ ହିସାବରେ ଆଜି ଯେତେବେଳେ ମୁଁ ଶହଦ୍ୱାରରୁ ବାହାରିଲି, ମା ଚଣ୍ଡୀଙ୍କର ଦର୍ଶନ କଲି, ତାପରେ ମା ସମଲେଶ୍ୱରୀ, ତାପରେ ପାଟଣେଶ୍ୱରୀ। ପହିଲା ମାଆଙ୍କର ଆଶୀର୍ବାଦ ନେଲା ପରେ ଆମେ ଯାଇକରି ନାମାଙ୍କନ ଦାଖଲ ଆମେ କରୁ। ସମସ୍ତଙ୍କର ଉତ୍ସାହ ଅଛି, 100% ଏଥର ସାରା ଓଡ଼ିଶାରେ ବିଜେଡ଼ି ସରକାର ହିଁ ଗଠନ। କରିବା ପଡ଼ିବ। ଆମ ଲୋକସଭା ଯେନ୍ ନିର୍ବାଚନ ମଣ୍ଡଳୀ ଅଛି ବଲାଙ୍ଗୀରର, ସବୁ ଜାଗାରେ ନିଶ୍ଚିତ ଭାବରେ ଏବଂ କଣ୍ଟାବାଞ୍ଜି ଆଜି ଭାଗ୍ୟବାନ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନପଟ୍ଟନାୟକ ସେ ଆଜି ଯେନ୍ଟାକି ସେ ପ୍ରାର୍ଥୀ ହିସାବରେ ଯେନ୍ଟାକି ସେ ପାଇଛନ୍ ଏବଂ ତାର ସାଙ୍ଗେ ସାଙ୍ଗେ ସାରା ବଲାଙ୍ଗୀର ଜିଲ୍ଲାର ଉନ୍ନତି ସାଙ୍ଗେ ସାଙ୍ଗେ ମଧ୍ୟ କଣ୍ଟାବାଞ୍ଜିର ମଧ୍ୟ ବହୁତ ତାର।
ସୁରେନ୍ଦ୍ର ସିଂ ଭୋଇ ଜିନ୍ଦାବାଦ! ସୁରେନ୍ଦ୍ର ସିଂ ଭୋଇ ଜିନ୍ଦାବାଦ! ନବୀନପଟ୍ଟନାୟକ ଜିନ୍ଦାବାଦ! ଶଙ୍ଖ ଚିହ୍ନ ଜିନ୍ଦାବାଦ! ସୁରେନ୍ଦ୍ର ସିଂ ଭୋଇ ଜିନ୍ଦାବାଦ!
ଆଜି ନମିନେସନ୍ ଲାଗି ଆଇଛନ୍ କଲିକେଶ, ଆମେ ବହୁତ ଖୁସି ଅଛୁ। ଜନସମର୍ଥନ ଆପଣ ଦେଖିଲେ, 10-12 ହଜାର ଲୋକମାନେ ବାଜାବୁଜି ନେଇକରି ତାଙ୍କୁ ସମର୍ଥନ କରାଇଲେ ଏବଂ ସମର୍ଥନ ପରେ ଆଜି ଆମେ ଜାଣିଛୁ ଯେ ନବୀନ ପଟ୍ଟନାୟକ ଏଠି ଆଉଛନ୍ତି ବଲାଙ୍ଗୀର ଜିଲ୍ଲାରୁ। ବଲାଙ୍ଗୀର ଉନ୍ନତି ଆମର ହେଲା ମେନ୍ ମୁଦ୍ଦା ଏବଂ ନବୀନ ପଟ୍ଟନାୟକ ଯେହେତୁ କଣ୍ଟାବାଞ୍ଜିରୁ ଉଠି ଆଉଛନ୍ତି, ଆମେ 25 ଗୁଣା 30 ଗୁଣା ଆଉ ଉନ୍ନତି କରିପାରମୁ। ଆମେ ଆଶା ରଖିଛୁ ଯେ ଲୋକଙ୍କର ଆଶୀର୍ବାଦ ମିଳିବ ଏବଂ ନବୀନ ପଟ୍ଟନାୟକର ଆଶୀର୍ବାଦ ମିଳିବ ଏବଂ କଲିକେଶ ଜିତିକରି ଯିବେ।
କଲିକେଶ ସିଂହଦେଓ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଲିକେଶ ସିଂହଦେଓ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସିଂହଦେଓ ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଲୋକଙ୍କ ସମର୍ଥନ ଦ୍ୱାରା, ନବୀନପଟ୍ଟନାୟକଙ୍କ ଆଶୀର୍ବାଦ ଦ୍ୱାରା ମୁଁ ବଲାଙ୍ଗୀର ବିଧାୟକ ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ପ୍ରାର୍ଥୀ ହିସାବରେ ମୋ ନମିନେସନ୍ ପେପର ଦାଖିଲ କରିଛି। ଆଉ ମୋର ପୁରା ଆଶା ଓ ବିଶ୍ୱାସ ଅଛି, ବଲାଙ୍ଗୀରରେ ଯେନ୍ ପ୍ରକାରର କାମଟା ନବୀନ ପଟ୍ଟନାୟକ ପ୍ଲାନ୍ କରିଛନ୍ତି, ଅତୀତରେ ଯେ କାମଟା ଯେନ୍ ପ୍ରକାର କାମ ହେଇଥିଲା, ଏ ବାପା ବିଧାୟକ ମନ୍ତ୍ରୀ ଥିଲେ, ମୁଁ ସାଂସଦ ଥିଲି, health, medical college, women and child hospital, education, କଲେଜକୁ ୟୁନିଭର୍ସିଟି କରାଗଲା, ପିଇବା ପାଣିର ସୁବିଧା, ଜଳସେଚନ, ରାସ୍ତା, ଅନେକ ପ୍ରକାର କାମ ହେଇଛି। ଆଗାମୀ ଦିନରେ ବି ଅନେକ ପ୍ରକାର ଆମକୁ କାମ କରିବା ଅଛି। ବଲାଙ୍ଗୀରକୁ ଗୋଟେ କ୍ରାଇମ୍ ଫ୍ରି, ଡ୍ରଗ୍ ଫ୍ରି ଆଉ ଗ୍ରୀନ୍ ସିଟି ବନାଇବା ଅଛି। ପ୍ରତ୍ୟେକ ଘରେ ପିଇବା ପାଣିର ସୁବିଧା ଦେବା ଅଛି। ମାଷ୍ଟର ପ୍ଲାନ୍ ଡ୍ରେନେଜ୍ ପାଇଁ କରିବା ଅଛି। ଆଉ ଯେଉଁ 8000 ଫ୍ୟାମିଲିର ସର୍ଭେ ହେଇଥିଲା, ତାଙ୍କୁ ପଟ୍ଟା ପର୍ଚାର ଶୀଘ୍ର ସୁବିଧା କରିବା ଅଛି। ତେଣୁ ଅନେକ ଆମର କାର୍ଯ୍ୟକ୍ରମଟା ରହିଆସିଛି। ଭବିଷ୍ୟତରେ ବଲାଙ୍ଗୀରବାସୀଙ୍କ ଆଶୀର୍ବାଦ ଦ୍ୱାରା, ନବୀନ ପଟ୍ଟନାୟକଙ୍କ ସହଯୋଗରେ, ବିଜୁ ଜନତା ଦଳ ସରକାରର ସହଯୋଗରେ ଆମେମାନେ ବଲାଙ୍ଗୀର ଗୋଟେ ବିକଶିତ, ଡେଭଲପଡ, ବିକାଶ ଆଉ ଉନ୍ନତି ପୂର୍ବକ ଶାନ୍ତିର ସିଟିଟା ବନାଇବାକୁ ଚାହୁଁଛୁ। ଆମେ ଆମର ପ୍ଲାନ୍ଟା କରିଦେଇଛୁ। ଆମର ଲୋକଙ୍କ ସାଙ୍ଗେ ଡାଇରେକ୍ଟ କେମିତି କମ୍ୟୁନିକେସନ୍ ହେବ, କଣ୍ଟାକ୍ଟ ହେବ, ଆଉ ତାଙ୍କ ସାଙ୍ଗେ ଜନସମ୍ପର୍କଟା ସିଧାସଳଖ ହେବ, ସେ ଜିନିଷଟା ଆମର ମୁଖ୍ୟ ପ୍ଲାନ୍ର ଭୂମିକା ରହେ। ଆଉ ସର୍ଟେନଲି ନବୀନ ବାବୁ ବି ଆସିବେ, ଆମ ଦଳର ଅନ୍ୟ ଅନ୍ୟ ଯେଉଁ ନେତାମାନେ ଅଛନ୍ତି ସେମାନେ ବି ମଧ୍ୟ ଆସିବେ। ଆଉ ଦଳଟା ନବୀନ ପଟ୍ଟନାୟକ ଗୋଟେ କଣ୍ଟାବାଞ୍ଜି ଠିଆ ହେଇଛନ୍ତି। ଆମ ବଲାଙ୍ଗୀର ଜିଲ୍ଲାରୁ ଗୋଟେ ମୁଖ୍ୟମନ୍ତ୍ରୀ ଆମେ ପାଇବାକୁ ଯାଉଛୁ ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂଙ୍କ ପରେ। ତେଣୁ ଏଇଟା ଆମ ଲାଗି ଗୋଟେ ବଢ଼ିଆ ଜିନିଷଟା। ଯେନ୍ ପ୍ରକାର କାମ ଭବିଷ୍ୟତରେ ହେବ, ସବୁ ଜିନିଷଟା ଆମେ ଶୀଘ୍ର ସମ୍ପୂର୍ଣ୍ଣ କରିପାରିବୁ, ଏଟା ଆମର ଆଶା ବିଶ୍ୱାସ।
ଆଗାମୀ ଦିନରେ
ନିର୍ବାଚନରେ ସବୁ ଦଳର ପ୍ରଚାରକମାନେ ଆସିବେ, ସେମାନେ ତାଙ୍କର କଥା ରଖିବେ। ବଟ୍ ଲୋକ ଜାଣିଛନ୍ତି ବଲାଙ୍ଗୀରରେ ବିକାଶ କିଏ କରିଛି, ପଶ୍ଚିମ ଓଡ଼ିଶା, ଓଡ଼ିଶାରେ ବିକାଶ କିଏ କରିଛି। କୌଣସି କାରଣ ତ ଅଛି ନବୀନ ପଟ୍ଟନାୟକ 5 ଥର ମୁଖ୍ୟମନ୍ତ୍ରୀ ହେଲେନ, ଆଉ 6 ଥର ହେବାକୁ ଯାଉଛନ୍ତି। ଆଜି ଓଡ଼ିଶାର ଯଦି କୌଣସି ଲୋକକୁ ଆପଣ ପଚାରିବେ, ସବୁ ଲୋକ ନବୀନ ବାବୁଙ୍କର କଣ୍ଟ୍ରିବ୍ୟୁସନ୍, ନବୀନ ବାବୁଙ୍କର ସୋସିଆଲ ସିକ୍ୟୁରିଟି ନେଟ୍ ଆଉ ସାହାଯ୍ୟ, ଡାଇରେକ୍ଟ ଯେଉଁ ବେନିଫିଟ୍ ଦେଉଛନ୍ତି ଲୋକମାନଙ୍କୁ, ଏ କଥାଟା ପ୍ରଥମ ପକାଉଛନ୍ତି। ମୋର ବିଶ୍ୱାସ ଅଛି ନବୀନ ପଟ୍ଟନାୟକର ଭାବନା ଯେଉଁ ତାଙ୍କର କାମ ରହିଯାଇଛି, ନିର୍ମଳ ଭାବମୂର୍ତ୍ତି ରହିଯାଇଛି, ତାକୁ ଲୋକ ପସନ୍ଦ କରୁଛନ୍ତି, ତାଙ୍କ ସିମ୍ପ୍ଲିସିଟିଟା ପସନ୍ଦ କରୁଛନ୍ତି। ଆଉ ଭବିଷ୍ୟତରେ ଯେନ୍ କାମଟା ସେ କରିବେ, ଲୋକଙ୍କ ବିଶ୍ୱାସ ଅଛି ନବୀନ ପଟ୍ଟନାୟକ ଉପରେ।
Thank you sir.